ତାଙ୍କ ସାଙ୍ଗରେ ରହି ସବୁବେଳେ କାମ କରୁଥିବା, ତାଙ୍କର ଭିଜନକୁ ଯିଏ ଆଗେଇ ନେଉଛନ୍ତି, ଯେ ଟାଇମ୍ ଫ୍ରେମ୍ ଭିତରେ ନିଜକୁ ରଖିଛନ୍ତି ଟେକ୍ନୋଲୋଜିରେ ଏବଂ ଟ୍ରାନ୍ସଫର୍ମେସନର କଥା କହନ୍ତି, 5T ସଚିବ ମହୋଦୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ ମୁଁ ଦେଇକି ନମସ୍କାର ଜଣାଉଛି। ଆଉ ମଞ୍ଚରେ
ନୂଆପଡ଼ାର ମାନ୍ୟବର ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆକୁ।
ଆଜିକା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଯାହାଙ୍କର କର କମଲରୁ ଆଜି ନୂଆପଡ଼ାର 1,72,000 କାର୍ଡ ବଣ୍ଟନ ପ୍ରକ୍ରିୟା ପ୍ରାରମ୍ଭ ହେବ। ଓଡ଼ିଶାର ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ମଞ୍ଚାସୀନ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ମହୋଦୟ, ଆମର ମଞ୍ଚ ମଞ୍ଚାସୀନ ଶ୍ରୀଯୁକ୍ତ ସମୀର ଦାସ, ସ୍କୁଲ ଆଣ୍ଡ ମାସ୍ ବିଭାଗର ମନ୍ତ୍ରୀ ମହୋଦୟ, ଖରିଆର ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ମହୋଦୟ, ସଙ୍ଗେ ମୁଖ୍ୟମନ୍ତ୍ରୀ ସଙ୍ଗେ ସାମ୍ନାରେ ବସିଥିବା ଆମର 5T ସଚିବ ଶ୍ରୀ ପାଣ୍ଡିଆନ ମହୋଦୟ ଏବଂ ବିଭିନ୍ନ ବ୍ଲକରେ ଦାୟିତ୍ୱ ନେଇଥିବା, ଆମର ଗହଣରେ ଉପସ୍ଥିତ ନୂଆପଡ଼ା ବ୍ଲକର ଦାୟିତ୍ୱ ନେଇଥିବା ହରିଜନ ଆମର ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟ, ଆମର ସିନାପାଲି ବ୍ଲକର ଦାୟିତ୍ୱରେ ଥିବା ଶ୍ରୀ ବିକ୍ରମ ଆରୁଖ, ଫରେଷ୍ଟ ମିନିଷ୍ଟର ମହୋଦୟ, ଆମର ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ମିନିଷ୍ଟର ଶ୍ରୀ ପଦ୍ମନାଭ ବେହେରାଜୀ, ଯିଏକି କୋମନା ଦାୟିତ୍ୱରେ ଅଛନ୍ତି। ଚାଲିଛି। ଆଜି 2 ମାସ ପରେ ବି ଯଦି ସ୍ମାର୍ଟ କାର୍ଡ ବଣ୍ଟନ ହେଉଛି, କିନ୍ତୁ ଏଇ 2 ମାସ ଭିତରେ ରାସନ କାର୍ଡ ଦ୍ୱାରା ନୂଆପଡ଼ାର ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକକୁ ଆମେ ରାୟପୁରର ରାମକୃଷ୍ଣ କେୟାର, MMI hospital, BALCO cancer ହସ୍ପିଟାଲରେ ପଠାଇକରି 150ରୁ ଉର୍ଦ୍ଧ୍ୱ ଲୋକମାନେ ପାଖାପାଖି 3 କୋଟି ଟଙ୍କାରୁ ଅଧିକର ସହାୟତା ପାଇକରି ଚିକିତ୍ସା ହେଇକରି ଫେରିଛନ୍ତି। ସେଥିପାଇଁ ମୁଁ ନୂଆପଡ଼ାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଏବେ ଚିକିତ୍ସା ପାଇଁ କିଏ ବି ଘର ବିକ୍ରି କରିବା ଆବଶ୍ୟକତା ନୁହେଁ, କାହାକୁ ବି ଗହନା ବିକ୍ରି କରିବା ଆବଶ୍ୟକତା ନୁହେଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା ବିଜୁ ସ୍ମାର୍ଟ କାର୍ଡ ଆଜି ବଣ୍ଟନ ପ୍ରକ୍ରିୟା ପ୍ରାରମ୍ଭ ହେଉଛି, ଓଡ଼ିଶା ରାଜ୍ୟ ବାହାରର ପାଖାପାଖି 200 ହସ୍ପିଟାଲରେ ଆପଣ ଏ କାର୍ଡ ନେଇକରି ଯିବେ। ଏ କାର୍ଡ ATM card ଭଳି ଆପଣଙ୍କର କାମ କରିବ। ଯେନ୍ତା ATMରେ ଆପଣ କେନ୍ତା ନିଜର ପଇସା ବାହାର କରୁଛନ୍ ନିଜ ଆକାଉଣ୍ଟରୁ, ଯେନ୍ତା ଇ କାର୍ଡର ଲିମିଟ୍ ଅଛେ 10 ଲକ୍ଷ ଟଙ୍କା। ଯଦି ରାୟପୁର ହସ୍ପିଟାଲରେ ଭର୍ତ୍ତି ହେଲେ, ମାନ ଲକ୍ଷେ ଟଙ୍କା ଆପଣଙ୍କର ବିଲ୍ ଆସିଲା, ତ ସଙ୍ଗେ ସଙ୍ଗେ ସେ ସରକାରୀ ଖଜାନାରୁ ସେ ATM କାର୍ଡରୁ 10 ଲକ୍ଷ ଟଙ୍କାରୁ ଲକ୍ଷେ ଟଙ୍କା ସେ ହସ୍ପିଟାଲ କାଟି ନେବେ। ଆପଣଙ୍କର ମୋବାଇଲରେ ମେସେଜ ଆସିବା, 10 ଲକ୍ଷ ଟଙ୍କାରୁ 9 ଲକ୍ଷ ଟଙ୍କା ଆପଣଙ୍କର ବାକି ରହିଛି।
ଆଜିର ଏଇ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାର এই ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଶ୍ରୀ ନବକିଶୋର ଦାସ ମହୋଦୟ, ମଞ୍ଚରେ ଉପସ୍ଥିତ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ମହୋଦୟ, ନୂଆପଡ଼ା ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆ ମହୋଦୟ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିବା 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନଜୀ ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ଥିବା ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟ, ଉପସ୍ଥିତ ଆମର ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ, ମୋ ସମ୍ମୁଖରେ ବସିଥିବାର ନୂଆପଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବାର ମୋର ଭଦ୍ରମଣ୍ଡଳୀ, ମା ମାଉସୀମାନେ, ସମସ୍ତଙ୍କୁ ଆଜିର ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମରେ ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛେଁ, ସ୍ୱାଗତ ଜଣାଉଛେଁ ଏବଂ କୃତଜ୍ଞତା ଦଉଛେଁ। ନୂଆପଡ଼ା ଜିଲ୍ଲାର 1,73,000 ପରିବାର ତରଫରୁ, ନୂଆପଡ଼ା ଜିଲ୍ଲାର ବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ସ୍ୱାସ୍ଥ୍ୟ ରକ୍ଷା ପାଇଁ, ମାନବ ସମାଜର ରକ୍ଷା ପାଇଁ ଆଜି ଯେଉଁ ପ୍ରୟାସ କରାହେଇଛି, ଗୋଟେ ବୈପ୍ଳବିକ ପରିବର୍ତ୍ତନ ଅଣାହେଇଛି ସାରା ଓଡ଼ିଶାରେ, ସେଥିରୁ ନୂଆପଡ଼ା ଜିଲ୍ଲା ମଧ୍ୟ ବାଦ ହେଇନି। ଆଜି।
ମୁଖ୍ୟମନ୍ତ୍ରୀଙ୍କୁ ଯେ ନୂଆପଡ଼ା ଜିଲ୍ଲାବାସୀଙ୍କୁ ଯୋଉ ଭେଟି ଦିଆହେଇଛି 5 ଲକ୍ଷ ଏବଂ 10 ଲକ୍ଷ ପୁରୁଷମାନଙ୍କର ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କର ପାଇଁ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା କାର୍ଡ, ଯୋଉ ସ୍ମାର୍ଟ କାର୍ଡ ଦିଆଯିବ, ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବି। ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ ରଖିବି, ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଆସିଛନ୍ ଆମର ଗହଣକେ, ଆଉ ସକାଳେ କଳାହାଣ୍ଡି ଜିଲ୍ଲାକେ ଆସିଥିଲେ, ଆମକୁ ଜାଣିକରି ଖୁସି ହେଲା। ଯଦି ଆମର ଜିଲ୍ଲାକେ ମୁଖ୍ୟମନ୍ତ୍ରୀ ଟିକେ ଆସିଥିତେ ବେଲେ ଆମର ମା ବହେନ ମାନେ ଆଉ ଟିକେ ଖୁସି ହେଇଥିତେ। ମୁଁ ନିଶ୍ଚିତ ରୂପରେ ଆଶା ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଯେ ଗୋଟେ ବଡ଼ ପ୍ୟାକେଜ ନେଇକରି ନୂଆପଡ଼ା ଜିଲ୍ଲାର ବିକାଶ ସାଙ୍ଗରେ ଆଉ ଥରେ ଆସନ୍ ଏବଂ ନୂଆପଡ଼ା ଜିଲ୍ଲାକେ ବିକାଶର ସ୍ରୋତରେ ସାମିଲ କରନ୍ ଅନୁରୋଧ କରିବି। ଏଇ ମଞ୍ଚରୁ ମୁଇଁ ଦୁଇ ତିନିଟା ଅନୁରୋଧ କରିକରି ମୋର ବକ୍ତବ୍ୟକେ ଶେଷ କରିବି। ଆଜି ଧନ୍ୟବାଦ ଦଉଛୁ ମୁଖ୍ୟମନ୍ତ୍ରୀକେ ଜିଲ୍ଲାବାସୀ ତରଫରୁ ଯେ ଏଡ଼େ ବଡ଼ ସ୍ମାର୍ଟ କାର୍ଡର ଆଜି ଉଦ୍ଘାଟନ କଲେ। କିନ୍ତୁ ନୂଆପଡ଼ା ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ, ଏ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟର ବ୍ୟବସ୍ଥା ଯେନ୍ ପରିମାଣରେ ରହିବାର କଥା ସେ ପରିମାଣରେ ନାହିଁ ନା। ପ୍ରାଇଭେଟ ମେଡିକାଲ ନୂଆପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ନାହିଁ କହିଲେ ବି ଭୁଲ ନାଇଁ ହୁଏ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଏବଂ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ତାର ଆଗରୁ ମଧ୍ୟ ବିଧାନସଭାରେ ମୁଇଁ ବହୁତ ଥର କହିଛେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଅନୁରୋଧ ବି କରିଛୁ, ଇଭାଞ୍ଜେଲି ହସ୍ପିଟାଲ ଖରିଆରକେ ଗୋଟେ ମାତ୍ର ହସ୍ପିଟାଲ ଯାହାକେ ଆମେ ମିଶନ ହସ୍ପିଟାଲ ବୋଲିକିରି କହୁଛୁ, ଖରିଆରରେ ମିଶନ ହସ୍ପିଟାଲ ଅଛେ, ଇଭାଞ୍ଜେଲିକାଲ ହସ୍ପିଟାଲ, ତାକୁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଯଦି ଆମେ ସାମିଲ କରିପାରମୁ, ତାହେଲେ ମୁଇଁ ଭାବୁଛେ ନୂଆପଡ଼ା ଜିଲ୍ଲାର ବହୁତ ଲୋକ ବେନିଫିଟ ପାଇବେ। ଖରିଆର, ବଣେଲ, ସିନାପାଲି, କୋମନା ଅଞ୍ଚଳର ମା ଭଉଣୀମାନେ ଏବଂ ଜନସାଧାରଣ ବହୁତ ପରିମାଣରେ ବେନିଫିଟ ପାଇବେ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛେ ଯେ ଇଭାଞ୍ଜେଲିକାଲ ହସ୍ପିଟାଲକେ ତୁରନ୍ତ ନିର୍ଦ୍ଦେଶ ଦିଆଯାଉ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାକୁ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଆମେ ୱାଇଷ୍ଟେପ୍ ଯୋଜନାରେ ଯାହା ମାନ୍ୟବର ବିଧାୟକ ନୂଆପଡ଼ା କହୁଥିଲେ, ସବୁଠାରୁ ଯଦି ଜ୍ୟାଦା ଏଭାଲ କରୁଛୁ ୱାଇଷ୍ଟେପ୍ ଯୋଜନା, ତାହେଲେ ନୂଆପଡ଼ା ଜିଲ୍ଲା 30ଟା ଜିଲ୍ଲା ଭିତରେ ଯଦି ବାହାର ଜିଲ୍ଲାକେ ଯାଇକରି, ବାହାର ଷ୍ଟେଟ୍କେ ଯାଇକରି ଯଦି କିଏ ଟ୍ରିଟମେଣ୍ଟ ହଉଛେ, ତାହେଲେ ନୂଆପଡ଼ା ଜିଲ୍ଲା ଲୋକ ଟ୍ରିଟମେଣ୍ଟ ହଉଛନ୍। ନୂଆପଡ଼ା ଜିଲ୍ଲାର ଲୋକ ରାୟପୁର ଉପରେ ନିର୍ଭର କରୁଛନ୍। ମୁଇଁ ଧନ୍ୟବାଦ ଦେବି ଯେ ମୁଖ୍ୟମନ୍ତ୍ରୀ କେ ଆହୁରି ଦୁଇ ତିନିଟା ମେଡିକାଲକେ ଆମର ସହିତ ଟାଇ ଅପ୍ କରିଛନ୍। କିନ୍ତୁ ୱାଇଷ୍ଟେପ୍ ଯୋଜନାରେ ଯେତେବେଳେ ଆମର ଲୋକ, ଗରିବ ଲୋକମାନେ, ମା ଭଉଣୀମାନେ ରାୟପୁରକେ ଯାଉଛନ୍ 200, 250, 300 କିଲୋମିଟର, ତାଙ୍କେ ଆମ୍ବୁଲାନ୍ସର ବ୍ୟବସ୍ଥା ନାଇଁ ହେଇପାରବାର। ଆମେ ବିଧାୟକ ପାଣ୍ଠି ତରଫରୁ ଗୋଟେ ଏଏଲଏସ୍ ଆମ୍ବୁଲାନ୍ସକୁ ଦେଇଛୁ, ସେ ଆମ୍ବୁଲାନ୍ସ ଅପର୍ଯ୍ୟାପ୍ତ ପରିମାଣରେ ନେଇ ହେଇପାରବାର। ମୁଁ ଅନୁରୋଧ କରିବି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5ଟି ସଚିବଙ୍କୁ ଅନୁରୋଧ କରିବି ଯେ ତାକୁ ତୁରନ୍ତ ନୂଆପଡ଼ା ଜିଲ୍ଲାର ଯେକୌଣସି ପେସେଣ୍ଟକେ ବି ଯୋଜନାରେ ଯେତେବେଳେ ରାୟପୁରକୁ ଯିବେ ଚିକିତ୍ସା ପାଇଁ, ଇଣ୍ଟର ଷ୍ଟେଟ୍ 108 କିମ୍ବା ଯେକୌଣସି ବ୍ୟବସ୍ଥା ମଧ୍ୟ ଆମ୍ବୁଲାନ୍ସ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବେ ବୋଲିକିରି ମୋର ଆଶା ବିଶ୍ୱାସ।
ଭେଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ବୈଠକ ବା ମିଟିଂରେ ଅଛନ୍ତି। ତା ସହିତ ଆମକୁ ମିନିଷ୍ଟର ହେଲ୍ଥ, ମିନିଷ୍ଟର ଆମ ଏଜୁକେସନ, ମାସ୍ ଏଜୁକେସନ, ଏମାନଙ୍କୁ ମଧ୍ୟ ଆଜି ନୂଆପଡ଼ା ପଠେଇଛନ୍ତି। ଏବଂ ଏଠାରେ ମଞ୍ଚାସୀନ ବିଧାୟକ ନୂଆପଡ଼ା ଏବଂ ଖରିଆର ମାନ୍ୟବର ଢୋଲକିଆଜୀ ଏବଂ ଅଦୀପ ପାଣିଗ୍ରାହୀ ଏବଂ ଆଜି ଏହି ବୈଠକକୁ ସଫଳ କରିବାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତଥା ଜିଲ୍ଲାପାଳ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି ଯେ ସେ ମାଗଣାରେ ଚିକିତ୍ସିତ ହୋଇଛନ୍ତି ଏବଂ ଭଲ ହୋଇଯାଇଛନ୍ତି। ଚନ୍ଦ୍ରକାନ୍ତି ମହନ୍ତ ଯାଜପୁରର କିମ୍ସ ହସ୍ପିଟାଲରେ ବାପାଙ୍କର ସର୍ଜରୀ ହେଇ ଡିପାର୍ଟମେଣ୍ଟରେ, ସର୍ଜିକାଲ ଡିପାର୍ଟମେଣ୍ଟରେ ସର୍ଜରୀ କରି ଭଲ କରି ମଧ୍ୟ ତାଙ୍କୁ ଘରକୁ ନେଲେ। ଜଗନ୍ନାଥ ସାମଲ କଟକର ଜେପିଏମ୍ ରୋଟାରୀ I ହସ୍ପିଟାଲରେ ବାପାଙ୍କର ଆଖି ଅପରେସନ କରି ମାଗଣାରେ ବିଏସ୍କେୱାଇ କାର୍ଡ ଦ୍ୱାରା ଭଲ କରି ଘରକୁ ନେଲେ। ସିଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକି କୋଟି କୋଟି ଧନ୍ୟବାଦ ଜଣାଇଲେ। ଇଏ ହେଉଛି ଲୋକଙ୍କର ଭଲ ପାଇବା, ଇଏ ହେଉଛି ନବୀନ ବାବୁଙ୍କର ବିଏସ୍।
ନୂଆପଡ଼ାର ପ୍ରିୟ ଭାଇ ଭଉଣୀ, ମାନ୍ୟବର ମନ୍ତ୍ରୀଗଣ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଏ ନୂଆପଡ଼ା ଲାଗି 475 କୋଟି ଟଙ୍କାର ପ୍ରୋଜେକ୍ଟ ଡେଡିକେଟ୍ କରି ମୁଇଁ ବହୁତ ଆଜି ନୂଆପଡ଼ା ନୂଆ ପରିଚୟ ନେଇ ଆଗକୁ ବଢ଼ୁଛି। ନୂଆପଡ଼ାର ଚାଷୀ ଏହି ନୂଆ ପରିଚୟର ଆଧାର। ଖୁସିର କଥା, ଆଜି ନୂଆପଡ଼ାର ଚାଷୀ କ୍ରପ୍ ଡାଇଭର୍ସିଫିକେସନ, ଅର୍ଗାନିକ ଫର୍ଟିଲାଇଜର, ବାୟୋପେଷ୍ଟିସାଇଡରେ ଗୁରୁତ୍ୱ ଦେଇଛି। ନୂଆପଡ଼ା ବ୍ଲକର ସାଲିନା ଗାଁର ମହୋତ୍ସବ ଜଣେ ସଫଳ ଚାଷୀ। ତାଙ୍କର 1.5 ଏକର ଜମି ଆଜି 4.5 ଏକରରେ ପହଞ୍ଚିଲାଣି। ପରିବା ଚାଷରେ ସେ ଆଜି ସମସ୍ତଙ୍କ ପାଇଁ ପ୍ରେରଣା। ତେଣୁ ମୋର ଅନୁରୋଧ, ଆପଣମାନେ ସରକାରଙ୍କ ବିଭିନ୍ନ ଯୋଜନାର ସୁଯୋଗ ନିଅନ୍ତୁ ଓ ନିଜର ଉନ୍ନତି କରନ୍ତୁ। ଭଲ ପିଇବା ପାଣି ନୂଆପଡ଼ାର ବଡ଼ ସମସ୍ୟା। ଜିଲ୍ଲାର ସବୁ ବ୍ଲକ, ସବୁ ଗାଁ, ସବୁ ପଡ଼ାକୁ ପିଇବା ପାଣି ଯୋଗାଇବା କାମ ଜାରି ରହିଛି। ଆଜି ନୂଆପଡ଼ା ଓ କୋମନାରେ ଦୁଇଟି mega pipe water supply scheme ଉଦ୍ଘାଟିତ ହେଲା। ଏବେ ଜିଲ୍ଲାର 80% ପରିବାର ପାଖରେ ଭଲ ପିଇବା ପାଣି ପହଞ୍ଚି ପାରିଛି। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆପଡ଼ା ଜିଲ୍ଲାର 1,72,000ରୁ ଅଧିକ ଲୋକ ସ୍ମାର୍ଟ ହେଲ୍ଥ କାର୍ଡ ପାଉଥିବା ବହୁତ ଖୁସିର କଥା। ଆଜି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ୍ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କୁ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା
ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ, ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ।